ସଇଁତଳାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। 2 ବର୍ଷ ହେଲାଣି ସଫା ହୋଇନି ନାଳ ନର୍ଦ୍ଦମା। ଯୁଆଡ଼େ ଚାହିଁବ ଆବର୍ଜନା। ଡ୍ରେନ୍ ଗୁଡ଼ିକରେ କୁଢ଼ କୁଢ଼ ଆବର୍ଜନା ଜମି ରହିବା ଯୋଗୁଁ ପୋତି ହୋଇଗଲାଣି ଡ୍ରେନ୍, ଯାହାଫଳରେ ରାସ୍ତା ଉପରେ ମାଡୁଛି ମଇଳା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ସଇଁତଳା ବ୍ଲକରେ। ସଇଁତଳାର 10ଟି ୱାର୍ଡରେ 15,000ରୁ ଅଧିକ ଲୋକ ରହୁଛନ୍ତି। ହେଲେ ପଞ୍ଚାୟତ ତରଫରୁ ଏଠାରେ ଆବର୍ଜନା ଉଠାଯିବାର କୌଣସି ବ୍ୟବସ୍ଥା ନାହିଁ। ଫଳରେ ଲୋକେ ଆବର୍ଜନା ଆଣି ଡ୍ରେନ୍ରେ ପକାଉଛନ୍ତି, ଯେଉଁଥିପାଇଁ ଡ୍ରେନ୍ଗୁଡ଼ିକ ପୋତି ହୋଇ ମଇଳା ପାଣି ରାସ୍ତା ଉପରେ ବହୁଛି। ରାସ୍ତା କଡ଼ରେ ଆବର୍ଜନା ଜମା ହୋଇ ରହିଛି। ବହୁବାର ଅଭିଯୋଗ ହେଲେ ବି କୌଣସି ସମାଧାନ ହୋଇନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ନାଲି ସବୁ ମଇଳା ଯେତେ ଜମା ହଉଛେ, ପାଣି ନେଇ ଯିବା। ସରପଞ୍ଚ ବି ହେଇଛନ୍, ସରପଞ୍ଚକେ କହିଲେ ବି ସରପଞ୍ଚ ନେଇ ଶୁଣବା। 2 ବର୍ଷ ହେଇଗଲାନ, ନାଲି ସଫା ନେଇ କରବା।
ତ କାଣା କାଣା ଅସୁବିଧା?
ଲାଇଟ୍, ପାଣି ଜମା ହେବାରୁ ମଶା, ଡେଙ୍ଗୁ ସବୁ ହଉଛି, ଚାବୁଛି ମଶା ମାନେ, ସମସ୍ତଙ୍କୁ ବେମାର ମାନେ ହଉଛି, ମ୍ୟାଲେରିଆ ହେଇଯାଉଛି। ଆର୍ କେନ୍ସି ଖୁମାର ଲାଇଟ୍ ମାନେ ବି ନାଇଁ ଜଲବା।
ଆମ ନବଜୀବନ ଚୌକର ସବୁ ଆନୁଛନ୍ ଜଗଡ଼ା କେଚରା ପୁଚକୁନା ସବୁ କାଗଜ ପତ୍ର ସବୁ ଛାପକି ଦଉଛନ୍, ପାଣି ଯିବାର୍ ନି, ସେଥିର୍ଲାଗି ଅସୁବିଧା ହଉଛେ, ଡେଙ୍ଗୁ ମଶା ହଉଛେ, ରୋଗ ହଉଛେ, ପାଣି ବି ପିଇବାର୍ ଲାଗି ଆର୍ ଘରେ ରହିନି ହେବାର୍। ଯେ ରହିପାରୁ କି ନି ପାରୁ, ମୁଇଁ ତ ଏଦେ ସାମ୍ନାଟା ରହିନି ପାରବାର୍।
କିଛି ମାସ ତଳେ ସଇଁତଳାରେ ଡେଙ୍ଗୁ ରୋଗରେ 3 ଜଣଙ୍କ ମୃତ୍ୟୁ ସହିତ ଶତାଧିକ ଆକ୍ରାନ୍ତ ହୋଇଥିଲେ। ଏହାପରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଓ ପ୍ରଶାସନ ସଇଁତଳାର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାକୁ ଦୀର୍ଘ ଦିନ ବିତିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। 2 ବର୍ଷ ହେଲାଣି ପଞ୍ଚାୟତରେ ଫଣ୍ଡିଂର ଅଭାବ ପାଇଁ ଡ୍ରେନ୍ଗୁଡ଼ିକ ସଫା ହୋଇପାରିନଥିବା ସଫେଇ ଦେଇ ସରିଯାଇଛି କାମ।
ବିଧାୟକ ଅଛନ୍ ନବୀନ ଜୈନ ମହୋଦୟ, ସେ ପ୍ରତିଶ୍ରୁତି ଦେଇଥିଲେ ସଇଁତଲାର ସାଫ ସଫାଇ ଲାଗି ସେ ସ୍ପେଶାଲ ଫଣ୍ଡ, MLA ତାଙ୍କର ଫଣ୍ଡିଂ, କଲେକ୍ଟର ସାର୍ କିଛି ଫଣ୍ଡିଂ କରିକରି ସେ ସଇଁତଲାର ସମ୍ପୂର୍ଣ୍ଣ ମାତ୍ରାରେ ସାଫ ସଫାଇ କରିଦେବୁ କହିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫାଇ ନାଁରେ କୌଣସି ପ୍ରକାର ଫଣ୍ଡିଂ ନେଇ କି କୌଣସି ପ୍ରକାର କାହାର MLA ଆଉ କଲେକ୍ଟରଙ୍କର ସାହାଯ୍ୟ ସହଯୋଗ ନେଇ ଆସେ। ଯେହେତୁ କି ସଇଁତଲା ଗୋଟେ ଜନବହୁଳ ଅଞ୍ଚଳ, ଆମର ଲାଗି ଯେନ୍ CFC SFC ଯେନ୍ ଫଣ୍ଡଟା ଆସୁଛେ କମ୍ ମାତ୍ରାରେ ଆସୁଛି।
ତାର ଉପରେ ପ୍ରଶାସନ ସଚେତନ ବି ଅଛି, ଆଉ ଆମର ସ୍ଥାନୀୟ ସରପଞ୍ଚ ଯେନ୍ ଅଛନ୍ ତାଙ୍କର ସାଙ୍ଗେ ବିଶଦ ଆଲୋଚନା ହେଇଛି, ଆଉ ତାର ସମାଧାନର ରାସ୍ତା ବୋଧେ ଖୁବ୍ କମ୍ ଦିନ ଭିତରେ ଜଣାପଡ଼ିବ।
ଗ୍ରାମ୍ୟ ପରିମଳ ବିଭାଗ ତରଫରୁ ଯେଉଁ ଆବର୍ଜନା କୁଣ୍ଡ ଏବଂ ଗୃହ ନିର୍ମାଣ ହୋଇଛି, ତାହା ଜନବସତିଠୁ ବହୁତ ଦୂରରେ ଥିବାରୁ ବ୍ୟବହାରରେ ଲାଗିପାରୁନି। ଏଥିପ୍ରତି ଶୀଘ୍ର ଗୁରୁତ୍ୱ ଦେବା ଜରୁରୀ ହୋଇଛି। ଟିଟିଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।